ମହାରାଷ୍ଟ୍ରରେ ଓଲଟିଲା ବାଜି। ପରୀକ୍ଷା ପୂର୍ବରୁ ପଦ ଛାଡ଼ିଲେ ଦେବେନ୍ଦ୍ର ଫଡନାଭିସ। ସେପଟେ ତାଙ୍କ ଇସ୍ତଫା ପରେ ନୂଆ ସରକାର ଗଠନ ପାଇଁ ରାସ୍ତା ସଫା ହୋଇଛି। ଆଜି ସନ୍ଧ୍ୟାରେ ଶିବସେନା, ଏନସିପି ଓ କଂଗ୍ରେସର ବୈଠକ ବସୁଛି। ଏଥିରେ ଶିବସେନାର ଉଦ୍ଧବ ଠାକରେଙ୍କୁ ନେତା ଚୟନ କରାଯିବ। ଏହାପରେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ ଉଦ୍ଧବ ଠାକରେ। ତିନି ଦଳର ବୈଠକ ପୂର୍ବରୁ କମନ ମିନିମମ୍ ପ୍ରୋଗ୍ରାମକୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଞ୍ଜୁରୀ ଦେଇଛନ୍ତି। ବୈଠକ ପରେ ଏହାକୁ ଜାରି କରାଯିବ। ଏଥିସହିତ ସରକାର ଗଠନ ନେଇ ସମସ୍ତ ସର୍ତ୍ତ ମଧ୍ୟ ନିର୍ଦ୍ଧାରିତ ହୋଇଛି। ତେଣୁ ଖୁବ୍ ଶୀଘ୍ର ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ସେପଟେ ବିଜେପି ବିଧାୟକ କାଳିଦାସ କୋଲମ୍ବକର ବିଧାନସଭାରେ ପ୍ରୋଟେମ୍ ସ୍ପିକର ହେବେ। ଆସନ୍ତାକାଲି ବିଧାନସଭାର ସମସ୍ତ ବିଧାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଯିବ। ଶିବସେନା, ଏନସିପି ଏବଂ କଂଗ୍ରେସ ପାଖରେ 162 ବିଧାୟକଙ୍କ ସମର୍ଥନ ଥିବା ଦାବି ହୋଇଛି। ବିଧାନସଭା ନିର୍ବାଚନରେ ଶିବସେନା 56, ଏନସିପି 54 ଓ କଂଗ୍ରେସ 44ଟି ଆସନ ଜିତିଛି। ତିନି ଦଳ ପାଖରେ ମ୍ୟାଜିକ୍ ନମ୍ବର 145ରୁ ଅଧିକ ବିଧାୟକ ଅଛନ୍ତି। ତେବେ ମେଣ୍ଟକୁ କିଛି ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ କରୁଛନ୍ତି।